ଝରକା ସବୁ ଦେଲ ନା? ସାରେ ନିଅନ୍ତୁ ଖାଇବା ଟିକେ। ବାପା ଦୁଷ୍ଟୁ, ଏ ବାବା ସାଙ୍ଗରେ ଖାଇଦବୁ, ଖାଇଦେବା ଆସ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାର ହେଉଛି ଗୁରୁବାର ଆଉ ସମୟ ଆସି 7ଟା ବାଜିଲାଣି, ସନ୍ଧ୍ୟା 7ଟା। ଆଜି ମୋର ଟିକେ ଇପି ଖାଇବା ପାଇଁ ଇଚ୍ଛା ହେଇଛି, ମାନେ 2 ମିନିଟ୍ରେ ଇପି। ଭାବିପାରୁଛନ୍ତି ତ, 2 ମିନିଟ୍ରେ ଇପି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଫଟାଫଟ 2 ମିନିଟ୍ରେ ଇପି କେମିତି ସେୟାର କରୁଛି। ଆଉ ଦୁଷ୍ଟୁ ଆଉ ତାଙ୍କ ବାବା ପାଖରେ କ'ଣ ଗେମ୍ ଖେଳୁଛନ୍ତି। ଆଉ ତ ମୁଁ 2 ମିନିଟ୍ରେ ଇପି ଆପଣମାନଙ୍କ ସହିତ ସେୟାର କରିବି। ପାଣି ସେଠି ବସେଇ ଦିଆଯାଇଛି, ପ୍ୟାନ୍ରେ ପାଣି ବସେଇ ଦିଆଯାଇଛି। ତ ମସଲା ଫସଲା କିଛି ପକାଯିବନି, ତେଲ ନୋ, ତେଲ ନୋ ମସଲା। ତ ବାବା, ତମେ ଗେମ୍ ଖେଳୁଥିଲ, ପଳେଇ ଆସିଲଣି କି? ଯାଅ, ବାବାଙ୍କ ପାଖକୁ ଯାଅ। ଆସନ୍ତୁ ଫ୍ରେଣ୍ଡ, 2 ମିନିଟ୍ରେ ଇପି ଦେଖିବା। ପାଣି ପୁରାପୁରି ଟକ୍ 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 ହେଇ ଫୁଟିଲାଣି। ଦୁଷ୍ଟୁ ବି ପଳେଇ ଆସିଲାଣି ଖାଇବା ପାଇଁ। ଦୁଷ୍ଟର ଇପି ହେଲେ ସେ ବହୁତ ଖୁସି। ଏଠି ଇପି ପୁରା ରେଡି। ତିନିଟା ଇପି ନେଇଛି। ଏଠି ଦୁଷ୍ଟୁ ଗୋଟେ ଚିରି ପକେଇଛି ନା କ'ଣ? ନାଇଁ ନାଇଁ, ବାବା ରୁହ, ଯା ବାବାଙ୍କ ପାଖକୁ। ନା ବାବା, ଯାଅ, ଆସିବ, ଯାଅ ଟିକେ। ମୁଁ ପାଣି ପୁରା ଫୁଟି ଆସିଲାଣି, ଦେଖ ପୁରା ଗରମ ହେଇଗଲାଣି। ଏଥର ଆମେ ଇପିକି ଛାଡ଼ିଦେବା, ନୁଡୁଲ୍ସ। ତ ମୁଁ ଯେଉଁ ରଖିଛି ପିଆଜ କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି ଆଉ ଟମାଟୋ ଗୋଟେ କାଟିଥିଲି, ସେଇଟାକୁ ଏବେ ପକାଇ ନେଉଛି। ଏଇଟା ଯେ ଛୋଟ ପିଲା ଦୁଷ୍ଟୁ ଖାଇବା ପାଇଁ ମୁଁ ପ୍ରାୟ ଟାଇମ୍ ଆଳୁ ପକାଇ ନିଏ। ତ ଆଜି ବି ଦୁଷ୍ଟୁ ଖାଇବ, ଖାଲି ନୁଡ଼ଲ୍ସ ଖାଇଦେବ। ଆଉ ସେଠାରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଇଟା ଦୁଷ୍ଟୁ ଟିକେ ଭାଗ ଅଛି ନା, ସେଥିପାଇଁ ଅଳ୍ପ ପକାଇଛି। ଆଉ ଗୋଟା ଜିରା କିଛି ପକାଇ ନେଉଛି ଆଉ ଟିକେ ହଳଦୀ ପାଉଡ଼ର ବି ପକାଉଛି। ଆଉ ଅଳ୍ପ ଟିକେ ଜିରା ନିଆଯାଉଛି, ମାନେ କଞ୍ଚା ଜିରାଟାକୁ କାମୁଡ଼ିକି ଖାଇଲେ ଇପିର ବହୁତ ଟେଷ୍ଟ ଆସେ। ତ ମୁଁ ଏଠାରେ କିଛି ଲୁଣ ପକାଇ ନେଉଛି, ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଯାଉଛି। 1 ମିନିଟ୍ 13 ସେକେଣ୍ଡ ହେଇଛି, 2 ମିନିଟ୍ ଏପର୍ଯ୍ୟନ୍ତ ହେଇନି। ବାସ୍, ତାପରେ ମୁଁ ଇପିର ମସଲାଟା, ମ୍ୟାଗି ମସଲାଟା ପକାଇ ନେଉଛି, ଇପି ମସଲାଟା। ଦେଖ, ଏଥର 2 ମିନିଟ୍ର ଇପି ରେଡ଼ି ହେଇଗଲା। ଆଉ ଖାଲି ଟିକେ ପାଣିଟା ଶୁଖା ଶୁଖା ହେବ, ଆଉ ଟିକେ ପାଣିଟା ଯେମିତି ମରିଯିବ। 2 ମିନିଟ୍ ହେଇନି, ଆହୁରି ବାକି ଅଛି। କିଛି ସମୟ ପାଇଁ ଟିକେ କଭର୍ କରିନେଉଛି। ଦେଖିଲେ ତ କେତେ ସହଜରେ ଇପି ବନିଗଲା, 2 ମିନିଟ୍ରେ ଇପି। ଆଜି କେମିତି ଲାଗିଲା ମୋ ଇପି? ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ତ 2 ମିନିଟ୍ରେ ଇପି ରେଡ଼ି। ବାସ୍, ଏଥର ଆମର ପ୍ରସ୍ତୁତ ହେଇଗଲା ଇପି। Gas off. ଗୋଟେ ଗୀତ ଗାଅନି ବାବା, ଗୀତ ଗାଅ, ଦିଦି ଶୁଣିବେ। ଗରମ ଗରମ ଇପି ଆମର ରେଡ଼ି। ଏଥର ଷ୍ଟାର୍ଟ କରିନେବା ଖାଇବା। ଫ୍ରେଣ୍ଡସ୍, ଦେଖିଲେ ତ 2 ମିନିଟ୍ରେ ଇପି କେମିତି ହେଲା। ଦୁଷ୍ଟୁ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଏ ଦୁଷ୍ଟୁ କେମିତି ଖାଉଛି ନୁଡଲ୍ସକୁ। ପୁରା ଗରମ ଅଛି ନା, ଖାଇପାରୁନି।
ସେ ଥଣ୍ଡା ହେଇଗଲେ ଖାଇଦବ। ନିଜେ ଧରିକି ଖାଉଛି ଦୁଷ୍ଟୁ। ମୁଁ ଗରମ ଗରମ ଖାଇପାରେନି।
ମୁଁ ଶିଖିନି।
ତମେ ଖାଇଦବ ନା?
ମୁଁ ଗରମ ଖାଇଛି।
ବିନା ତେଲ, ମାନେ ସିଝାରେ ସିଝାରେ ଇପି। ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ। ଯିଏ ମାନେ କ'ଣ କହିଲେ ଅଫିସିଆଲ ଲୋକ ଥିବେ, ମାନେ ବିଜି ଲୋକ ଥିବେ, ଏମିତି ତିଆରି କରିକି ଖାଇବେ। ଥାଳି ସଫା କରିଦେଲା। ହାତ ଧୋଇବୁ ଚାଲ ବାବା, ହାତ ମୁହଁ ଧୋଇବୁ ଚାଲ। ସେ ରାଗ ବି ଖାଇଦଉଛି, ରାଗ ଖାଇ ଦେଇ କହୁଛି, ଦେଖିଆ ଦେଖିଆ ରାଗ ଖାଇ କେମିତି ହଉଛି ଦେଖିଆ ବାବା, କହିଦିଅ। ଓହ, କେମିତି ହେଇଥିଲା ଟେଷ୍ଟି। ଏଇଟା ଦୁଷ୍ଟୁ ପାଇଁ ଟେଷ୍ଟି ୟାମି କହିଦିଅ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଡିନରରେ ଆଜି କ'ଣ ଖାଇବା ହବ? ରୁଟି ସନ୍ତୁଳା। ଆଜି ରୁଟି ସନ୍ତୁଳା ହବ। ଦୁଷ୍ଟୁ ପୁରା ଥାଳି ସଫା କରିଦେଇଛି, ଚାମଚ ବସିକି ସଫା କଲାଣି ପୁରା। ମାମା ଟେଷ୍ଟି ଟେଷ୍ଟି ବନେଇ ଦେଇଥିଲେ ଇପି ନୁହଁ କି ବାବା? ସତ ନା ସେଇଟା ନା କ'ଣ? ଆଉ ଚାଲ, ଜେଜେମା କତିକି ଫୋନ କରିଦେବୁ, ଟିକେ କଥା ହେଇଯିବୁ। ନା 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 କହିଦିନ ଜେଜେ। ନା ନା କହିଦିଅ। ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଗୋଟେ ନୂଆ ରେସିପି, ନୂଆ ଭ୍ଲଗ୍ ନେଇକି ମାମା ଆସିବେ, ତ ସେଥିପାଇଁ ଆମେ ରହିଲୁ। ବାଏ ବାଏ କହିଦିଅ ବାବା, ବାଏ ବାଏ କରିଦିଅ। ଟିକେ ଟାଇ ଟାଇ କରିଦିଅ ନା। ନା, ତା ମୁଡ୍ ଖରାପ ହେଇଗଲା, ଆଉ କିଛି କରିବନି। ତ ରହିଲି ଫ୍ରେଣ୍ଡ। ତ ଏବେ ଯାଉଛି ଡିନର ପାଇଁ କ'ଣ ପ୍ଲାନିଂ କରିବି। ଆସିକି ହେଇଗଲାଣି 8ଟା। ଦୁଷ୍ଟୁ ଖାଇବ 9ଟା ସୁଦ୍ଧା ଖାଇକି ଶୋଇବ। ତ ତାର ରୁଟି କରିବି, ଆମର ବି ରୁଟି ଆଉ ସନ୍ତୁଳା କରିଦେବି ଭାବୁଛି ଆଜି। ରୁଟି ସନ୍ତୁଳା, ମସଲା କିଛି ତ ମୁଁ ବେଶୀ ମସଲା ଆମେ ଖାଉନାହୁଁ। ଚିନୁଙ୍କର ବି ଷ୍ଟୋନ୍, ଆଉ ମୁଁ ବୋଧେ କହିଥିଲି ନା, ତ ମୋର ହଠାତ୍ କିନା ମାନେ ଗୋଟେ ଷ୍ଟୋନ୍ ବାହାରିଲା ଆଉ ପେଟ କମର ପୁରା ପେନ୍ ହେଲା। ତାପରେ ଗୋଟେ ଷ୍ଟୋନ୍ ବାହାରିଲା। ତ ମୁଁ ଜାଣିନଥିଲି ଯେ ମୋ ପେଟରେ ଷ୍ଟୋନ୍ ଅଛି ବୋଲି, ହଠାତ୍ କିନା ଷ୍ଟୋନ୍। ତ ରହିଲି, ପୁଣି ନେକ୍ସଟ ବ୍ଲଗ୍ ଆଉ ନେକ୍ସଟ ରେସିପି ଯାହା ବି ପାରିବି ନେଇ ଆସିବି। ଆଜି ପାଇଁ ବାଏ ବାଏ ଆଉ ଟାଟା, ଦୁଇ ପ୍ରକାର। ଦୁଷ୍ଟ ଟାଟା, ମୋର ବାଏ ବାଏ।